ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। କେମିତି ମୁହଁ ଶୁଖେଇ ନିରାଶ ହୋଇ ଠିଆ ହୋଇଛନ୍ତି ମ। ଦେଖିଲେ ଲାଗୁଛି ଯେମିତି କିଛି ଜାଣିନାହାନ୍ତି, ପୁରା ନିରୀହ ଲୋକ ଯେମିତି। ହେଲେ ଏହି ବ୍ୟକ୍ତିଙ୍କର କଳା କାରନାମା ବିଷୟରେ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। କାରଣ ରାତି ହେଲେ ଏହି ବ୍ୟକ୍ତି ଜଣକ ନିଜର ରୋବାବ ଦେଖାଉଥିଲେ। ବଡ଼ ବଡ଼ ବନ୍ଧୁକ ନେଇ ଜଙ୍ଗଲ ଭିତରେ ପଶୁଥିଲେ ଆଉ ଗଛ କରଡ଼ରେ ଲୁଚି ରହି ମହାବଳ ବାଘକୁ ମାରି ତାର ଛାଲ ଉତାରି ବାହାରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ଯାର ଖବର ପାଇବା ପରେ ଅଚାନକ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ହଁ ଆଜ୍ଞା, ବାଘ ଛାଲ କିଣା ବିକା ପାଇଁ ଶିକାରୀ ଓ ବେପାରୀଙ୍କ ମଧ୍ୟରେ ହୋଇଥିଲା ଗୋପନ ଡିଲ୍। ଆଉ ଡିଲ୍ର ଲେନଦେନ ପାଇଁ ସ୍ଥିର ହୋଇସାରିଥିଲା ମୋଟା ଅଙ୍କର ଟଙ୍କା। ଆଉ ଠିକଣା ଦିନ ପୂର୍ବରୁ ନିର୍ଦ୍ଧାରିତ ସ୍ଥଳରେ ପହଞ୍ଚି ଯାଇଥିଲେ ବେପାରୀ ଓ ଶିକାରୀ। ଆଉ ଶିକାରୀଙ୍କ ହାତରେ ଥିଲା ଦୁଇ ଦୁଇଟି ବଡ଼ ବଡ଼ ବ୍ୟାଗ୍। ଆଉ ସେହି ବ୍ୟାଗ୍ ଭିତରେ ରହିଥିଲା ମୂଲ୍ୟବାନ ବାଘ ଚମଡ଼ା, ଆଉ ଅନ୍ୟ ଗୋଟିକ ଥିଲା ଏକ ଟଙ୍କା ମୁଣି। ନିଜ ହାତରେ ବିଡ଼ା ବିଡ଼ା ଟଙ୍କା ଗଣି ସେ ସବୁକୁ ଘରକୁ ନେଇ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ହେଲେ କଣ ହେଲା, ଶିକାରୀ ଜଣକ ବାଘ ଚମଡ଼ା ଆଣିଥିବା ବ୍ୟାଗଟିକୁ ଖୋଲି ଦେଉ ଦେଉ ତାଙ୍କୁ ଟଙ୍କା ଦେବା ବଦଳରେ ଓଲଟି ମାଡ଼ି ବସିଲେ ବେପାରୀ। ଖାଲି ସେତିକି ନୁହେଁ, ବିରଳ କଲରା ପତରିଆ ବାଘ ଚମଡ଼ାଟିକୁ ମଧ୍ୟ ସେମାନେ ହାତରୁ ଛଡ଼ାଇ ନେଲେ। ଆଉ ହଠାତ୍ ବେପାରୀଙ୍କର ଏଭଳି କିଛି କାମକୁ ଦେଖି ବାଘ ଶିକାରୀ ବି କିଛି ବୁଝିପାରିନଥିଲେ। ଆଉ ଯେତେବେଳେ ବୁଝିବାକୁ ଆରମ୍ଭ କଲେ, ସେତେବେଳେ ଚେତା ହଜିଗଲା। ଚେତା ହଜିଲା ପରେ ଜାଣିପାରିଲେ, ସେ ଯାହାକୁ ବାଘ ଚମଡ଼ା ବେପାରୀ ବୋଲି ଡିଲ୍ କରିଥିଲେ, ସେମାନେ ପ୍ରକୃତରେ ବେପାରୀ ନଥିଲେ, ବରଂ ଥିଲେ ବନ ବିଭାଗର ଭିଜିଲାନ୍ସର ଟିମ୍, ଯେଉଁଥିରେ ଶିକାରୀ ଜଣଙ୍କୁ ଧରିବା ପାଇଁ ଏମିତି କିଛି ପ୍ଲାନ୍ କରିଥିଲା ଟିମ୍। ଆଉ ହାତରେ ଏବେ ହ୍ୟାଣ୍ଡକପ୍ ପକାଇ ଥାନାକୁ ନେଇଛି। ତେବେ ଗିରଫ ବାଘ ଶିକାରୀ ଜଣକ ହେଉଛନ୍ତି ଜୟ ନାୟକ। ତାଙ୍କ ଘର ବଦଲା ଗାଁର ବୋଲି ଜଣାପଡ଼ିଛି। ଆଉ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ମାଧପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବଦଲା ଜଙ୍ଗଲରେ। ବାଘ ଛାଲ ଡିଲ୍ ଆଳରେ ଶିକାରୀଙ୍କୁ ମାଡ଼ି ବସି ଗିରଫ କରିଛି ବନ ବିଭାଗର ଏହି ସ୍ୱତନ୍ତ୍ର ଭିଜିଲାନ୍ସର ଟିମ୍। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।